ମୋର ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭାଇମାନେ, ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି କ'ଣ ନାହିଁ। ମୁଁ ସୁରତ ଯାଉଛି ଆଜି, ଦେଖନ୍ତୁ। ତ ଭାଇମାନେ, ଫାଇନାଲି ପହଞ୍ଚି ଯାଇଛି ସୁରତ। କେତେଟା ରାତିରୁ ଭାଇ, ବହୁତ କାଚଡ଼ା ଭାଇ। ଆମର ବନ୍ଦା ଲୋକ ଦେଖ ଏଠି ବସନ୍ତି। ହଁ ଗାଇସ୍, ଏବେ ଆମେ ଯାଉଛୁ ହୋଟେଲକୁ, ପେଟେ ନା ଖାଇବୁ ଆଉ ତମକୁ ବି ଦେଖେଇ ଦେବୁ, ଟେନସନ୍ ନିଅନି। ଚାଲ ଆଜ ପିଠା ହୋଟେଲ କେଉଁ ଜାଗାରେ ଅଛି ରେ ଭାଇ? ମୁଁ କେବେ ଆସିନି ଏରିଆକୁ ଦେଖିବାକୁ। ଦେଖ ଭାଇ, ତମେ ଯଦି ଫାର୍ଷ୍ଟ ଟାଇମ୍ କେବେ ସୁରତ ଆସ ନା, ଟିକେ ଦେଖିକି ଚଳିବ। ଏ ଅଟୋ ଷ୍ଟାଣ୍ଡ ଦେଖ ଟିକେ। ମାନେ ବର୍ଷା ନାଗି ପଡ଼ିବ ଭାଇ, ମୋ ଅଟୋରେ ଆସ, ମୋ ଅଟୋରେ ଆସ ବୋଲି। ଫେରେ ଟିକେ ସମ୍ଭାଳି ଭାଇ, ଯଦି ବସେଇ ଗଲ ଭାଇ ଫସିଯିବ, ସତ କଥା କହୁଛି ହେଲା। ଆମ ପାଖରେ ବି ଦୁଇ ତିନିଟା ଲାଗି ପଡ଼ିଥିଲେ, ଆଉ ବର୍ତ୍ତମାନ ତାଙ୍କ ପାଖରୁ ଆମେ ଦୂରେଇକି ପଳେଇ ଆସୁ 3 ଜଣ। ରାସ୍ତା ପାର ହେଉଛି ଆମେ।
देखो, ले लो। मैं 6 जाना मेरे भाई, मैंने क्या बोला? 150 ही देना।
तो मना क्या है ना हम लोग?
मैं क्या बोल रहा हूँ, 150 देना, 30 रुपया छोड़ दिया मेरे भाई। मैं क्या बोल रहा हूँ, 30 रुपया ले रहे हैं तो भी मैंने 30 रुपया छोड़ दिया, जानते मेरे भाई। नहीं तुम दे रहे हो तो 150 दो दो, दिवाली है मेरे भाई साल की।
ମାର୍କେଟଟା ଭଲ ଅଛି, କିନ୍ତୁ ସଫା ସୁତୁରା ନାହିଁ ଭାଇ, ସ୍ମେଲ୍ କରୁଛି ମାର୍କେଟ। କମ୍ପମାନ ସୃଷ୍ଟି ହେଉଛି ଏରିଆ ଆମର। ବଳଦ ଖାଲି କୁରୁକ୍ଷେତ୍ର କୁଣ୍ଡିଆ ଚୋବେଇ ଖାଇଦେଲାଣି ସବୁ। ସୁନ୍ଦର ଦେଖ, ବାଣ ଦୋକାନ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଗୋଟେ କରିଦେବେ ଭାଇ, ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବନି ଭାଇ। ରହୁଛି, ବାଏ ବାଏ।